ଆଜିର ପ୍ରସଙ୍ଗ ଭାରତର ଭବ୍ୟ ଐତିହ୍ୟସ୍ଥଳୀ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଦେଶର ଐତିହାସିକ ପୃଷ୍ଠଭୂମିକୁ ଉଜ୍ଜୀବିତ କରି ରଖିବାରେ ଐତିହ୍ୟସ୍ଥଳୀଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାର ଉପାଦେୟତା ଏବଂ ସଂରକ୍ଷଣ ପାଇଁ ସଚେତନତା ବୃଦ୍ଧି ଲକ୍ଷ୍ୟରେ ବିଶ୍ୱବ୍ୟାପୀ ଆଜି ଐତିହ୍ୟ ଦିବସ ପାଳନ କରାଯାଉଛି। ଐତିହାସିକ ସ୍ମାରକୀ ଏବଂ ସ୍ଥଳୀଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣକୁ ପ୍ରୋତ୍ସାହନ ପ୍ରଦାନ କରିବା ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ଆନ୍ତର୍ଜାତିକ ସ୍ମାରକୀ ଏବଂ ସ୍ଥଳ ପରିଷଦର ପ୍ରସ୍ତାବ ପରିପ୍ରେକ୍ଷୀରେ ଜାତିସଂଘର ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋ ପକ୍ଷରୁ ପ୍ରତିବର୍ଷ ଏପ୍ରିଲ 18 ତାରିଖକୁ ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସଂଘର୍ଷ ଏବଂ ବିପର୍ଯ୍ୟୟ ପରିପ୍ରେକ୍ଷୀରେ ଜୀବନ୍ତ ଐତିହ୍ୟସ୍ଥଳୀଗୁଡ଼ିକରେ ଜରୁରୀକାଳୀନ ସୁରକ୍ଷା। ସଂସ୍କୃତି ମନୁଷ୍ୟର ଆତ୍ମିକ ଚେତନାର ପ୍ରତିଫଳନ। ବହୁ ବର୍ଷରୁ ପ୍ରବହମାନ ହୋଇ ଆସୁଥିବା ସଂସ୍କୃତି ଭାରତୀୟ ଜନଜୀବନକୁ ସମୃଦ୍ଧ କରିପାରିଛି। ନୈତିକ, ଆଧ୍ୟାତ୍ମିକ, ମନୋବୈଜ୍ଞାନିକ ଏବଂ ଆଚାର ବିଚାରର ପରିପ୍ରକାଶ ହେଉଛି ସଂସ୍କୃତି। କୌଣସି ନିର୍ଦ୍ଦିଷ୍ଟ ସମୟରେ ସଭ୍ୟତାର ବିଚାରଧାରାରେ ନୁହେଁ, ବରଂ ଆଦିକାଳରୁ ପ୍ରବାହିତ ହୋଇ ଆସୁଥିବା ସାମଗ୍ରିକ ବିଚାରଧାରାର ସଂସ୍କୃତି ହେଉଛି ଏକ ପ୍ରତିଫଳନ। ଦେଶର ସଂସ୍କୃତି ଏବଂ ସଭ୍ୟତା ସହିତ ଐତିହ୍ୟ ସ୍ମାରକୀ ଏବଂ ସ୍ଥଳୀଗୁଡ଼ିକ ଓତଃପ୍ରୋତ ଭାବେ ଜଡ଼ିତ। ଏପରିକି ବିଭିନ୍ନ ସମୟରେ ଐତିହ୍ୟ ଏବଂ ସଂସ୍କୃତି ଏବଂ ସଭ୍ୟତାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଏ ଦିବସ ପାଳନ ଜରିଆରେ ଆମେ ଆମର ସମୃଦ୍ଧ ଐତିହ୍ୟ ଓ ସଂସ୍କୃତି ବାବଦରେ ବିଚାର ବିମର୍ଶ କରିବା ସହିତ ସଂରକ୍ଷଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଉଦ୍ୟମ କରିଥାଉ। ଏଭଳି ପଦକ୍ଷେପ ଆମର ଭବିଷ୍ୟତ ବଂଶଧରଙ୍କୁ ପ୍ରେରଣା ପ୍ରଦାନ କରିବା ସହିତ ଇତିହାସ ସମ୍ପର୍କରେ ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରଦାନ କରିଥାଏ। 1928 ମସିହାରେ ଆନ୍ତର୍ଜାତିକ ସ୍ମାରକୀ ଏବଂ ସ୍ଥଳ ପରିଷଦ ଗଠନ ହୋଇଥିଲା। 1983 ମସିହାରେ ୟୁନେସ୍କୋ ଏହି ପରିଷଦକୁ ସ୍ୱୀକୃତି ପ୍ରଦାନ କରିଛି। ବିଶ୍ୱ ଐତିହ୍ୟ ସମ୍ପର୍କରେ ଗୁରୁତ୍ୱ ବହନ କରୁଥିବା ବହୁ ଘୋଷିତ ଏବଂ ଅଘୋଷିତ ଐତିହ୍ୟ ସ୍ମାରକୀଗୁଡ଼ିକର ସଂରକ୍ଷଣରେ ୟୁନେସ୍କୋ ଏବଂ ସ୍ଥାନୀୟ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛନ୍ତି। ବିଜ୍ଞାନସମ୍ମତ ଚିନ୍ତାଧାରା, ଭୂତାତ୍ତ୍ୱିକ ଏବଂ ଭୌଗୋଳିକ ଗଠନ, ପ୍ରାକୃତିକ ବୈଶିଷ୍ଟ୍ୟ ଆଦି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ଐତିହ୍ୟସ୍ଥଳୀଗୁଡ଼ିକୁ ଜାତିସଂଘ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋ ମାନ୍ୟତା ପ୍ରଦାନ କରିବା ସହିତ ଏହାର ସଂରକ୍ଷଣ ଦିଗରେ ପଦକ୍ଷେପ ଗ୍ରହଣ କରିଥାଏ। ଏପର୍ଯ୍ୟନ୍ତ ଭାରତର 44ଟି ଐତିହ୍ୟସ୍ଥଳୀକୁ ଏଭଳି ମାନ୍ୟତା ପ୍ରଦାନ କରାଯାଇଛି। ସେଗୁଡ଼ିକ ମଧ୍ୟରେ 36ଟିକୁ ସାଂସ୍କୃତିକ ବର୍ଗ, 7ଟିକୁ ପ୍ରାକୃତିକ ବର୍ଗରେ ସ୍ଥାନିତ କରାଯାଇଛି। ଏତଦ୍ବ୍ୟତୀତ ସିକିମ୍ର ଖଙ୍ଗଚେଣ୍ଡଜୋଙ୍ଗା ଜାତୀୟ ଉଦ୍ୟାନକୁ ଉଭୟ ସାଂସ୍କୃତିକ ଏବଂ ପ୍ରାକୃତିକ ବର୍ଗରେ ସ୍ଥାନିତ କରାଯାଇଛି। ବିଶ୍ୱସ୍ତରରେ ଭାରତରେ ସବୁଠାରୁ ଅଧିକ 6ଟି ସ୍ଥାନକୁ ଐତିହ୍ୟସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫା, ଆଗ୍ରା ଦୁର୍ଗ, ତାଜମହଲ ଆଦି ପ୍ରଥମ ପର୍ଯ୍ୟାୟରେ ତାଲିକାଭୁକ୍ତ ହୋଇଥିଲା। ବିଶ୍ୱ ଐତିହ୍ୟ କମିଟିର 1983 ମସିହା ଅଧିବେଶନରେ ଏଗୁଡ଼ିକୁ ମନୋନୀତ କରାଯିବା ସହ ତାଲିକାଭୁକ୍ତ କରାଯାଇଛି। ଏପରିକି ଏହି 44ଟି ସ୍ଥାନ ବ୍ୟତୀତ ଆହୁରି କେତେକ ସ୍ଥଳୀକୁ ମାନ୍ୟତା ପ୍ରଦାନ କରିବା ନେଇ ୟୁନେସ୍କୋର ବିଚାରାଧୀନ ରହିଛି। 1984 ମସିହାରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଉନ୍ନତ ଶିଳ୍ପକଳା ଯୋଗୁଁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏପରିକି ଏହାକୁ ଆନ୍ତର୍ଜାତିକ ସ୍ତରରେ ପ୍ରଚାର ଓ ପ୍ରସାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ। ନୂଆଦିଲ୍ଲୀରେ ଭାରତର ଅଧ୍ୟକ୍ଷତାରେ ଆୟୋଜିତ G20 ଆନ୍ତର୍ଜାତୀୟ ସମ୍ମିଳନୀ ଅବସରରେ କୋଣାର୍କ ଚକ୍ର ପ୍ରତିଛବି ସମ୍ମୁଖରେ ଶ୍ରୀ ମୋଦି ବିଶ୍ୱ ନେତୃବୃନ୍ଦଙ୍କୁ ସ୍ୱାଗତ କରିଥିଲେ। ବିଶ୍ୱ ଐତିହ୍ୟସ୍ଥଳୀ ବାବଦରେ ପରବର୍ତ୍ତୀ ପିଢ଼ି ତଥା ବିଶ୍ୱ ସମୁଦାୟକୁ ସଚେତନ କରିବା ଲକ୍ଷ୍ୟ ନେଇ ଏହା ଏକ ସଫଳ ପ୍ରୟାସ ବୋଲି କୁହାଯାଇଛି। ଏପରିକି ଆମ ସାଂସ୍କୃତିକ ଐତିହ୍ୟକୁ ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଶ୍ରୀ ମୋଦି ବିରାସତରୁ ବିକାଶ ଅଭିଯାନକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରିଛନ୍ତି। ସାମ୍ପ୍ରତିକ ବୈଶ୍ୱିକ ସଂଘର୍ଷ ପରିସ୍ଥିତି ପରିପ୍ରେକ୍ଷୀରେ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା ଏବେ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଏହି ପ୍ରସଙ୍ଗ ଆଡ଼କୁ ଇଙ୍ଗିତ କରୁଛି। ଏହି ସ୍ଥଳୀଗୁଡ଼ିକର ଲୋପ ପାଇବାର ଅର୍ଥ ହେଉଛି ସେଠାକାର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଭବିଷ୍ୟତ ବଂଶଧରଙ୍କୁ ଅନ୍ଧାରରେ ରଖିବା। ବିଶ୍ୱ ଐତିହ୍ୟସ୍ଥଳୀଗୁଡ଼ିକୁ ଧ୍ୱଂସ ମୁଖରୁ ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏହି ସ୍ଥଳୀଗୁଡ଼ିକର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ସମୟାନୁସାରେ କରାଯିବା ଉଚିତ। ଏପରିକି ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ମଧ୍ୟ ଏହି ସ୍ଥଳୀଗୁଡ଼ିକ ପାଇଁ ଆହ୍ୱାନ ସୃଷ୍ଟି କରୁଛି। ତେଣୁ ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ, ବୈଜ୍ଞାନିକ ଦୃଷ୍ଟିକୋଣ ଏବଂ ଐତିହାସିକ ପୃଷ୍ଠଭୂମି ଆଧାରିତ ସ୍ଥଳୀଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆସନ୍ତୁ ସଂକଳ୍ପବଦ୍ଧ ହେବା।